5 ଜିଲ୍ଲାରେ ଡାଇରିଆ ଆତଙ୍କ। ଯାଜପୁର, ଭଦ୍ରକ, କଟକ, କେନ୍ଦୁଝର ଏସବୁ ଜିଲ୍ଲାରେ ଡାଇରିଆ ଆତଙ୍କ ବର୍ତ୍ତମାନ ଦେଖାଦେଇଛି। ଏଥିସହିତ ଯାଜପୁରର ପ୍ରଭାବିତ ଅଞ୍ଚଳ ମଧ୍ୟରେ ଦାନଗଦି ଓ ଧର୍ମଶାଳା, ଢେଙ୍କାନାଳ ଜିଲ୍ଲାର କିଛି ଅଞ୍ଚଳରେ ମାଡ଼ି ଚାଲିଛି ଡାଇରିଆ। ଯାଜପୁର ଜିଲ୍ଲାର ଦାନଗଦି ଓ ଧର୍ମଶାଳା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଅଧିକାଂଶ ମୃତକ ଖଇରାବାଦ ଓ କୋଟବସନ୍ତ ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1516 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ ଯାଜପୁରରେ 600ରୁ ଅଧିକ ମାମଲା ପ୍ରାଥମିକ ଭାବରେ ରିପୋର୍ଟ ହୋଇଛି। ଗତ କିଛି ଦିନରେ ମୃତ୍ୟୁ ସଂଖ୍ୟା 5ରୁ 7କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲାଣି। ଯାଜପୁରର ଡାଇରିଆ ଏବେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବ୍ୟାପିବାରେ ଲାଗିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ 32 ଜଣ ଡାଇରିଆ ରୋଗୀଙ୍କର ଚିକିତ୍ସା ଚାଲିଛି। ଗତ କିଛି ଦିନରେ 3 ଜଣଙ୍କର ଜୀବନ ଯାଇଛି। ସ୍ଥିତି ସମୀକ୍ଷା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କୋରେଇ ବିଧାୟକ ଆକାଶ ଦାସ ନାୟକ ମେଡିକାଲରେ ପହଞ୍ଚି ରୋଗୀଙ୍କ ସହ କଥା ହୋଇଥିଲେ। ସେପଟେ ଯାଜପୁରରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, କଟକ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାମ କରୁଛନ୍ତି। ସରକାର ଡାଇରିଆକୁ ପ୍ରତିହତ କରିବାକୁ ପୁରାପୁରି ପ୍ରସ୍ତୁତ। ଝାଡ଼ାବାନ୍ତି ହେଉଥିଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, ଏନ୍ସିଡିସି, WHO ଭଳି ସଂସ୍ଥାର ସଦସ୍ୟ। ଯାଜପୁର ଓ ଭଦ୍ରକରେ ସଂଗ୍ରହ କରାଯାଇଥିବା 41 ନମୁନା ମଧ୍ୟରୁ 8 ଜଣ ହଇଜା ଚିହ୍ନଟ ହୋଇଛନ୍ତି।
ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯୋଉ ଆୱାରନେସ୍ ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା। ଯେହେତୁ କଣ୍ଟାମିନେଟେଡ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ କରିବୁ, ଡିସଇନଫେକ୍ସନ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରାହଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କ ଟ୍ରିଟମେଣ୍ଟ କରାହେବ। ଦ୍ୱିତୀୟ ଇସ୍ୟୁଟି ହେଲା ଯେ ଚେନ୍ଟାକୁ ବ୍ରେକ୍ କରିବା। ଚେନ୍ଟାକୁ କେମିତି ବ୍ରେକ୍ ହବ, ତା ପାଇଁ ଆମେ ଯେଉଁମାନଙ୍କର ଏଠି ଆଜି ପର୍ଯ୍ୟନ୍ତ ଏଠି କେସ୍ ରିପୋର୍ଟ ହେଇଛି, ତାର ଗୋଟେ ପ୍ରୋଫାଇଲ ଆମର ନୋଡାଲ ଅଫିସର ଯିଏ ଅଛନ୍ତି, ଆମର ଏଇ ଡାଇରିଆ କେସ୍ଟାକୁ ହ୍ୟାଣ୍ଡେଲ କରୁଛନ୍ତି, ତାଙ୍କ ପାଖରେ ଗୋଟେ ଅଛି ଏବଂ ତାଙ୍କର କଣ୍ଟାକ୍ଟ ସହିତ ଏବଂ ଫ୍ୟାମିଲି ମେମ୍ବର ମାନଙ୍କୁ ଡକ୍ସିସାଇକ୍ଲିନ୍ ବୋଲି ଗୋଟେ ଇଞ୍ଜେକ୍ସନ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ ମୋଡରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ ଏବଂ ଲୋକଙ୍କୁ ଆମେ କନଫିଡେନ୍ସ ଦଉଛୁ ଯେ ଆର କଣ୍ଟ୍ରୋଲ ପାଇଁ ସରକାର ପୁରା ଚିନ୍ତିତ ଅଛନ୍ତି ଏବଂ ଲୋକେ ପେନିକ୍ ହୁଅନ୍ତୁ ନାହିଁ।
ତଦନ୍ତ ଆରମ୍ଭ ହେଇଛି, କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ କ'ଣ କୋଉ କୋଉ ଲାଇନରେ ସେମାନେ ଇନଭେଷ୍ଟିଗେସନ କରିବେ, ସେ ବିଷୟରେ ଆଲୋଚନା ହେଉଥିଲା। ସବୁ ବିଷୟରେ ଆଲୋଚନା ହେଲା A to Z ଯାଏ, ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ, how to stop this diarrhoea, how to prevent it, that will be our motto. ଡାଇରିଆକୁ ପୁରା ଜିରୋ କରିବାକୁ ପଡ଼ିବ ଏବଂ ଯଦି ଡାଇରିଆ ହେଲା ଆର୍ଲି ଟ୍ରିଟମେଣ୍ଟ କରି ତାକୁ କମ୍ପ୍ଲିକେସନରୁ ବଞ୍ଚାଇବାକୁ ପଡ଼ିବ। ତାଙ୍କର ଡିଟେଲ କାର୍ଯ୍ୟକ୍ରମ ସେମାନେ ପ୍ରସ୍ତୁତ କରୁଛନ୍ତି, ଆମେ ତାଙ୍କୁ ଜାଗା ବତେଇ ଦେଇଛୁ, ସେମାନେ ଡିଟେଲ ପ୍ରୋଗ୍ରାମ ମୋତେ ଦେବେ। ବର୍ତ୍ତମାନ ଦେଲା ପରେ ଆମେ ଫାଇନାଲ କରିକି ତାଙ୍କୁ ପଠେଇଦେବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ।
ଅବିନେଶ୍ୱର, ଏ ଡାଇରିଆ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଲାଣି, କିନ୍ତୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରେ ଏବଂ 8 ଜଣ ରୋଗୀ ବର୍ତ୍ତମାନ ହଇଜାରେ ଆକ୍ରାନ୍ତ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯିବା କଥା କୁହାଯାଉଛି, କିନ୍ତୁ ଅବିନେଶ୍ୱର, ଗ୍ରାଉଣ୍ଡ ଜିରୋରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଏବେ କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସିଛି ନା ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ଡାଇରିଆର ଯୋଉ ବ୍ୟାପକତା ରହିଛି, ଆମେ କହିପାରିବା ଯେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ସ୍ଥିତିରେ ନିୟନ୍ତ୍ରଣ ଆସିଛି ବା ଆମେ ତାକୁ ଫୋକସ କରି ରଖିଛୁ, କିନ୍ତୁ ଯଦି ଆମେ ଦେଖିବା ଯେ ଏବେ ବି ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ଯେଉଁଭଳି ଜିଲ୍ଲାରେ ଡାଇରିଆର ଯୋଉ ବ୍ୟାପକତା ରହିଛି, ଆମେ କହିପାରିବା ଯେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ସ୍ଥିତିରେ ନିୟନ୍ତ୍ରଣ ଆସିଛି ବା ଆମେ ତାକୁ ଫୋକସ କରି ରଖିଛୁ, କିନ୍ତୁ ଯଦି ଆମେ ଦେଖିବା ଯେ ଏବେ ବି ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କାରଣ ଆଜି ଗୋଟେ ଦିନ ଯଦି କଥା କହିବା, ଆଜି ମଧ୍ୟ ଜିଲ୍ଲାରେ ଡାଇରିଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି।
କାରଣ ଆଜି ଗୋଟେ ଦିନ ଯଦି କଥା କହିବା, ଆଜି ମଧ୍ୟ ଜିଲ୍ଲାରେ ଡାଇରିଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଭିନ୍ନ ମେଡିକାଲରେ ନୂତନ ଭାବେ ଚିହ୍ନଟ ହୋଇ ମଧ୍ୟ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।
ବିଭିନ୍ନ ମେଡିକାଲରେ ନୂତନ ଭାବେ ଚିହ୍ନଟ ହୋଇ ମଧ୍ୟ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।
ଦ୍ୱିତୀୟ କଥା ହେଲା ଯୋଉ ହଇଜା କଥା, ଯୋଉ କଲେରା ଚିହ୍ନଟ ହବା କଥା, ଯାଜପୁର ଜିଲ୍ଲାରୁ ମାତ୍ର 21ଟି ଯୋଉ ନମୁନା ଯାଇଥିଲା, ମଳ ନମୁନା ପରୀକ୍ଷା କରାଯାଇଥିଲା, ସେଥିମଧ୍ୟରୁ 11ଟି ଚିହ୍ନଟ ହୋଇଛି, ଯୋଉଟାକି ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, ଏବଂ ଯୋଉଥିପାଇଁ ରାଜ୍ୟ ସରକାର ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛନ୍ତି।
ଦ୍ୱିତୀୟ କଥା ହେଲା ଯୋଉ ହଇଜା କଥା, କଲେରା ଚିହ୍ନଟ ହେବା କଥା, ଯାଜପୁର ଜିଲ୍ଲାରୁ ମାତ୍ର 21ଟି ଯୋଉ ନମୁନା ଯାଇଥିଲା, ମଳ ନମୁନା ପରୀକ୍ଷା କରାଯାଇଥିଲା, ସେଥିମଧ୍ୟରୁ 11ଟି ଚିହ୍ନଟ ହୋଇଛି, ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, ଯେଉଁଥିପାଇଁ ରାଜ୍ୟ ସରକାର ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛନ୍ତି।
ଏବଂ ଆଜି ନିଜେ ଖୋଦ୍ ଯିଏ ରହିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଜି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଥିଲେ।
ଏବଂ ଆଜି ନିଜେ ଖୋଦ୍ ଯିଏ ରହିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଥିଲେ।
ବିଶେଷ ଭାବରେ ଜିଲ୍ଲାର ଯୋଉ ରହିଛି ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଜେ ବୁଲିକି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଜିଲ୍ଲାର ଯୋଉ ରହିଛି ମୁଖ୍ୟ ଚିକିତ୍ସାଳୟ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଜେ ବୁଲିକି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଏବଂ ପରେ ସେମାନେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ମଧ୍ୟ ପରିଦର୍ଶନ କରିଥିଲେ।
ପରେ ସେମାନେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ସେଠାରେ ମଧ୍ୟ ପରିଦର୍ଶନ କରିଥିଲେ।
ପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ମନ୍ତ୍ରୀଙ୍କ ସମେତ ରହିଥିଲେ ବିଭିନ୍ନ ବିଭାଗର ଅଧିକାରୀ ଥିଲେ ଏବଂ ଯୋଉ ରହିଛନ୍ତି ଆଇସିଏମଆର କଥା କୁହନ୍ତୁ, WHO କଥା କୁହନ୍ତୁ ବା ଏନସିଡିସି କଥା କୁହନ୍ତୁ, ଯୋଉମାନେ ରହିଛନ୍ତି ବିଶେଷ କରି ସ୍ୱାସ୍ଥ୍ୟ ପ୍ରତିନିଧି ଦଳ ଏବଂ ଯୋଉ 14 ଜଣିଆ ଟିମ୍ କେନ୍ଦ୍ରୀୟ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାରେ ଆସି ପହଞ୍ଚିଛନ୍ତି।
ପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ମନ୍ତ୍ରୀଙ୍କ ସମେତ ରହିଥିଲେ, ବିଭିନ୍ନ ବିଭାଗର ଅଧିକାରୀ ଥିଲେ ଏବଂ ଯୋଉ ରହିଛନ୍ତି ଆଇସିଏମଆର କଥା କୁହନ୍ତୁ, WHO କଥା କୁହନ୍ତୁ ବା ଏନସିଡିସି କଥା କୁହନ୍ତୁ, ଯୋଉମାନେ ରହିଛନ୍ତି ବିଶେଷ କରି ଦଳ ଏବଂ 14 ଦଳ ମଧ୍ୟ ଜିଲ୍ଲାରେ ଆସି ପହଞ୍ଚିଛନ୍ତି।
ସମସ୍ତଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଭାବରେ ଏ ବାବରେ ଆଲୋଚନା କରାଯାଇଛି, ସମୀକ୍ଷା କରାଯାଇଛି।
ସମସ୍ତଙ୍କ ଉପସ୍ଥିତିରେ ଭାବରେ ଏ ବାବଦରେ ଆଲୋଚନା କରାଯାଇଛି, ସମୀକ୍ଷା କରାଯାଇଛି।
ସବୁଠାରୁ ବଡ ଫୋକସ କରାଯାଇଛି କିଭଳି ଏହାକୁ ପ୍ରତିହତ କରାଯିବ।
ସବୁଠାରୁ ବଡ଼ ଫୋକସ କରାଯାଇଛି କିଭଳି ଏହାକୁ ପ୍ରତିହତ କରାଯିବ।
ତିନୋଟି ଜିନିଷ ଉପରେ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି,
ତିନୋଟି ଜିନିଷ ଉପରେ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି,
ବିଲକୁଲ, ମନ୍ତ୍ରୀଙ୍କର
ତିନିଟା ଜିନିଷ ଉପରେ ବିଶେଷ ଭାବରେ
ତିନୋଟି ଜିନିଷ ଉପରେ ବିଶେଷ
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ
ଗୁରୁତ୍ୱ ଦିଆଯାଉଛି।
ଭାବରେ।
ଅବିନେଶ୍ୱର। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଇଏ ଯେଉଁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି ତାକୁ ରୋକ ଲଗାଇବା, ଏବଂ ଏତେ ବର୍ଷ ହେବ ଯେଉଁ ହଇଜା କୋଉଠି ନା କୋଉଠି ଲୋପ ପାଇଯାଇଥିଲା, ଏବେ ଯେହେତୁ ହଇଜା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବଂ ସବୁଠୁ ବଡ଼ କଥା କାରଣ କ'ଣ, ତାକୁ ନିୟନ୍ତ୍ରଣକୁ କିଭଳି ଅଣାଯିବ ଏବଂ ନିରାକରଣ କିଭଳି କରାଯିବ, ସେ ଦିଗ ପ୍ରତି ଧ୍ୟାନ ଦେବା ସବୁଠୁ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣ।